ସରି ଆଦର୍ଶ, ଯଦିଓ ମୁଁ ତମ ସହିତ ସବୁକିଛି ଆଡ଼ଜଷ୍ଟ କରିବାକୁ ଚାହୁଁଛି, ତାପରେ ବି କାହିଁକି କେଜାଣି ମୁଁ ମୋ ନିଜକୁ ଏବେ ବି ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରିପାରୁନି। ବାକି ଦ୍ୱିତୀୟ କଥା ହେଲା, ଯେହେତୁ ଆମ ଦୁଇ ଜଣଙ୍କ ଭିତରେ ଡିଭୋର୍ସ ହେଇସାରିଛି ଆଉ ଏଯାଏଁ ଆମେ ରିମ୍ୟାରେଜ୍ କରିନେ, ତେଣୁ ଏବେ ଆମେ ଆଉ ପତି ପତ୍ନୀ ନୁହନ୍ତି। ଯେ ପର୍ଯ୍ୟନ୍ତ ଆମେ ବିବାହ ଭଳି ପବିତ୍ର ବନ୍ଧନରେ ଦୁଇ ଜଣ ବାନ୍ଧି ନ ହେଇଛେ, ସେ ପର୍ଯ୍ୟନ୍ତ।
କେତେ ଦିନ ସେମାନେ ଏମିତି କଷ୍ଟ କରି ବଞ୍ଚିବେ ଆନନ୍ଦ?
ମାୟା, ଯାହା ହେଇଗଲା ହେଇଗଲା, ଏଣିକି ଆଗକୁ ଯାହା ବି ହବ ସବୁ ଭଲ ହବ।
ଆଗକୁ ସବୁ କଥା ଭଲ ହବ ସେତେବେଳେ ଯେତେବେଳେ ଯୋଉ କାମ କରିବାର ବାକି ଅଛି ସେ କାମ ସରିବ।
ବାକି ଅଛି?
ହଁ ଆନନ୍ଦ, ଆହୁରି ଗୋଟେ ଜରୁରୀ କାମ କରିବାର ବାକି ଅଛି, ଯାହା ମୋତେ ଖୁବ୍ ଶୀଘ୍ର ସାରିବାକୁ ପଡ଼ିବ, ଆଉ ସେଇଟା ହିଁ ହବ ମୋର ଭୁଲର ପ୍ରାୟଶ୍ଚିତ।
ମାୟା, ତୁମେ ଏମିତି କୋଉ କାମ କଥା କହୁଛ? କି କାମ କରିବାକୁ ବାକି ଅଛି?
ତମେ ଖୁବ୍ ଶୀଘ୍ର ଜାଣିଯିବ ଆନନ୍ଦ, ଖାଲି ସେ ପର୍ଯ୍ୟନ୍ତ ଅପେକ୍ଷା କର।
ବାବା, ପ୍ରସାଦ ନିଅନ୍ତୁ। ଅପା, ପ୍ରସାଦ। ମାମା, ପ୍ରସାଦ।
ଆଜି ତ ତପସ୍ୟାର ଫଳ ତତେ ପ୍ରାପ୍ତ ହବ ପଲ୍ଲବୀ। ମମତା ଆସୁଛି ଦିଦି। ପଲ୍ଲବୀ, ଆଜି ଏଇ କଥା କହିବାକୁ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ମୋ ଆଦର୍ଶ ହାତରେ ତୋ ହାତକୁ ସମର୍ପଣ କରୁଛି। ଇଏ ହେଉଛି ତୋ ତପସ୍ୟାର ଫଳ ପଲ୍ଲବୀ।